ରାୟଗଡ଼ା ସ୍ଥାନୀୟ ରେଳବାଇ ଷ୍ଟେସନରୁ ଉତ୍ତରପ୍ରଦେଶର ଉମେଶ ଯାଦବ ନାମକ ଜଣେ ଯୁବକଙ୍କ ନିକଟରୁ 21 କେଜି 240 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଅତିରିକ୍ତ ଅବକାରୀ ଅଧୀକ୍ଷକ ଗୁପ୍ତେଶ୍ୱର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବିବୃତ୍ତି ଅନୁଯାୟୀ, ରାୟଗଡ଼ା ରେଳବାଇ ଷ୍ଟେସନରେ ରାୟଗଡ଼ା ଅବକାରୀ ବିଭାଗ ଓ ରେଳବାଇ ପୋଲିସର ମିଳିତ ଯାଞ୍ଚ ପ୍ରକ୍ରିୟା ସମୟରେ ଚଢ଼ାଉ କରି ଉତ୍ତରପ୍ରଦେଶର ଜଣେ ଯୁବକ, ନାମ ଉମେଶ ଯାଦବ, ବୟସ ପ୍ରାୟ 28 ବର୍ଷ, ସମତା ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ 21 କେଜି 240 ଗ୍ରାମ ଗଞ୍ଜେଇ ଗୋଟିଏ ବସ୍ତାରେ ନେଇ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ସେ ଧରିଥିବା ବସ୍ତାକୁ ଯାଞ୍ଚ କରିବାରୁ ବସ୍ତାରୁ ଗଞ୍ଜେଇ ଦେଖିବାକୁ ପାଇ ଗଞ୍ଜେଇ ସହିତ ଜଡ଼ିତ ଯୁବକକୁ ଗିରଫ କରିଥିଲେ।
Gupteswar Pradhan, Deputy Superintendent of Excise, Rayagada. ଆଜି ଆମର ଗୋଟେ ଗଞ୍ଜେଇ ଧରାହେଇଛି, ଯେଉଁଟାକି ଆମର କମିଶନର ସାର୍ ନରସିଂହ ବଳ, କଲେକ୍ଟର ମ୍ୟାଡ଼ାମ୍, SP sir, ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆଦେଶରେ ଆଜି ଆମେ ରେଲୱେ ଷ୍ଟେସନ ନିକଟ ସବୁ ରେଲୱେ ଷ୍ଟାଫଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଲୋକ ଗୋଟେ ସନ୍ଦେହ ହେବାରୁ ତାକୁ ଅଟକେଇକି ଆମେ ତଲାସ କଲୁ। ତାଠୁ 21 କେଜି 350 ଗ୍ରାମ ବସ୍ତା ସହିତ ତାଠୁ ଜବତ କଲୁ।
ସେ କୋଉଠୁ ନେବା ପାଇଁ ଚାହୁଁଥିଲା ସାର୍?
ସେ ଲୋକ ନାଁ ହେଉଛି କ'ଣ, ଉମେଶ ଯାଦବ ସେ ଲୋକ ନାଁ। ସେ ୟୁପିର ଲୋକଟେ। ଏଠୁ ରାୟଗଡ଼ାରୁ ବସଷ୍ଟାଣ୍ଡରୁ ସେ କାହାଠୁ ଗୋଟେ ନେଲି ବୋଲିକି କହୁଛି। ସେ ତା ନାଁ କହିପାରୁନି। ସେ ୟୁପି ନେବା ପାଇଁ ଏଇଟା ନେଉଥିଲା, ୟୁପି ଯାଇଥାନ୍ତା ନେଇକି।
ସାର୍।
ସେତେବେଳେ ଆମେ ଆମର ଚେକିଂ ତ ପ୍ରାୟ ସବୁଦିନ ଚାଲୁଛି। ସେଇଦିନ କେମିତି ବଞ୍ଚିଗଲା, ସେ ତାର ଇଏ ଥିଲା, ସେଇଟା କରୁଛୁ ଆଉ ଧରୁଛୁ ବି।
ସାର୍,
ଆନୁମାନିକ 2 ଲକ୍ଷ ଟଙ୍କାର ହେବ ଗଞ୍ଜେଇ।
Thank you.
जा रहे थे यूपी लेकर, यहाँ स्टेशन पर पकड़ा।
कहाँ से लाए थे वो? कितना केजी था क्या?
बस स्टैंड में ले आकर दिया था।
कौन दिया था?
वो इधर के कोई लोकल है।
कहाँ से लाया था वो?
ये वो उतना मुझे मालूम नहीं है कहाँ से, लेकिन बस स्टैंड ला कर दिया था।
कौन सा गाड़ी में जाने वाले थे?
यहाँ से वो 12:20 में वो गाड़ी है, उसी से।
कहाँ लेने जाए थे वो?
वो जाए यहाँ रायपुर में।
कितना रुपया मिला तुम्हें?
मुझे मिलता, लेके जाते तो 5,000 रुपया बोला था देने को।
अच्छा, ये पहली बार हुआ या इससे पहले भी लिया था?
एक बार और सर ले गए थे, दूसरे बार।
कब लिए थे वो लास्ट में?
10-15 दिन में हुआ।
तब भी कौन ला कर दिया था क्या तुम्हें?
वही ला कर दिया था जो अगली बार दिया।
कैसे ला कर देता है वो?
वो आता है और एथी मेरे को बुलाता है बस स्टैंड से साइड में, अब बाइक से आता है, वो दे के उसको बाद चल जाता है।
नेक्स्ट टाइम कब लेना था और?
अभी मैं मेरे को इतनी नहीं पाया।
ଗଞ୍ଜେଇ ଚୋରା ଚାଲାଣ ଅଭିଯୁକ୍ତ ଉମେଶ ଯାଦବଙ୍କ କହିବା ଅନୁଯାୟୀ, ତାଙ୍କୁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଜଣେ ଅଜଣା ବ୍ୟକ୍ତି ଆଣି ଦେଇଥିଲେ। ଏହା ପୂର୍ବରୁ ଥରେ ରାୟଗଡ଼ାରୁ ଗଞ୍ଜେଇ ଚାଲାଣ କରିଥିଲେ। ଏହାକୁ ମିଶାଇ ତାଙ୍କର ଦ୍ୱିତୀୟ ଥର। ସମୟ 12 ଘଣ୍ଟା 20 ମିନିଟ୍ ଟ୍ରେନ୍ ଯୋଗେ ଯିବା ପାଇଁ ପ୍ରସ୍ତୁତ ଥିଲେ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 2,12,000 ଟଙ୍କା। ଯାଞ୍ଚ ଓ ଚଢ଼ାଉ ସମୟରେ ଅବକାରୀ ବିଭାଗର ମୁଖ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାର ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।